ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର ସବୁଠାରୁ ଚର୍ଚ୍ଚିତ ପ୍ରଶାସନିକ ଅଧିକାରୀ। ଆପାତକାଳ ସମୟରେ ନିର୍ଣ୍ଣାୟକର ଭୂମିକା ଅବତୀର୍ଣ୍ଣ ହୁଅନ୍ତି। ପ୍ରଶାସନିକ ସମସ୍ୟା ସମୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ତୁଲାଇଥାନ୍ତି। ସରଳ ଶାନ୍ତ ସ୍ୱଭାବ ସହ ସାଧାରଣ ମଣିଷ ପରି ପରିଧାନ ପିନ୍ଧନ୍ତି। ମୁହଁରେ ହସ ହସ ସହ କିଛି ସାହିତ୍ୟିକ ସାଂସ୍କୃତିକ ବାକ୍ୟ କହି ଆସୁଥିବା ସାଧାରଣ ଲୋକଙ୍କୁ ହସାଇ ଉପଦେଶ ଦେଇଥାନ୍ତି ଏବଂ ଠିକ୍ ସମୟରେ ପ୍ରାୟ ସବୁ କାର୍ଯ୍ୟ ସମ୍ପାଦନ କରନ୍ତି। ପ୍ରଶାସନିକ ସଙ୍କଟ ସମୟରେ ପ୍ରଶାସନ ଓ ସାଧାରଣ ଜନତାଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ସମାଧାନ କରିବାରେ ସେ ବେଶ୍ ପାରଙ୍ଗମ ହାସଲ କରିଥିବା ପ୍ରଶାସନିକ ଅଧିକାରୀ ଶ୍ରୀ ପୀୟୁଷ ଲୋହାର। ଏକାବେଳକେ ସେ ବିଡିଓ ସହ ତହସିଲଦାର କାର୍ଯ୍ୟ ତୁଲାଇବାରେ ଆଜି ରାଜଗାଙ୍ଗପୁର ପ୍ରଶାସନ ଓ ସାଧାରଣ ଜନତାଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ବିଗତ କିଛି ମାସ ପୂର୍ବରୁ ପୌରପାଳିକା ପ୍ରଶାସନ ସଙ୍କଟର ସମୟରେ ମଧ୍ୟ କାର୍ଯ୍ୟନିର୍ବାହୀ ଓ ବ୍ଲକ ଉନ୍ନୟନ ଅଧିକାରୀ ରୂପେ କାର୍ଯ୍ୟଭାର ତୁଲାଇ ଆଜି ଆଇନ ଶୃଙ୍ଖଳା ବଜାୟ ରଖିବାରେ ସଫଳ ହୋଇଥିଲେ। ସେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଛନ୍ତି, ଜନତାଙ୍କ ଦ୍ୱାରା ଦିଆଯାଉଥିବା ସରକାରୀ ଖଜଣାରେ ସେ ବେତନ ପାଇଥାନ୍ତି ଏବଂ ଜନତାଙ୍କ ସେବାରେ ସେ ସରକାରଙ୍କ ଦ୍ୱାରା ଦେଉଥିବା ସମସ୍ତ ଆଦେଶ ପାଆନ୍ତି। ତେଣୁ ଜନତାଙ୍କୁ ସେବା ଦେବାରେ ସେ ପ୍ରାଥମିକତା ଦିଅନ୍ତି। ଏହା ହିଁ ତାଙ୍କର ପ୍ରଥମ କର୍ତ୍ତବ୍ୟ ଦାୟିତ୍ୱ। ଯେକୌଣସି ସରକାରୀ ଆଦେଶ ପାଇଁ ସେ ସବୁବେଳେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ। ସେ ଜଣେ ସାଧାରଣ ସରକାରୀ ସେବକ ବୋଲି ନିଜକୁ ବିବେଚନା କରନ୍ତି। ଆଜି ସେ ଉକ୍ତ ବିଭାଗ ତୁଳେଇ ପାରୁଥିବାରୁ ସେ ଗର୍ବିତ ବୋଲି ମତ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।